କଂଗ୍ରେସ ପୋଲିସ ଖଣ୍ଡଯୁଦ୍ଧ ପରେ ହସ୍ପିଟାଲରେ ପହଞ୍ଚିଲେ ଡିଜିପି। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଲେ, କହିଲେ ବର୍ଦ୍ଦିରେ ହାତ ମାରିଥିଲେ ବର୍ତ୍ତି ପାରିବେନି। ପୋଲିସକୁ ଆକ୍ରମଣ ଘଟଣାକୁ ବିଜେପିର ନିନ୍ଦା। ପୁଣି ଫେରିଲା ତାତି। 8ଟି ସହରରେ ପାରଦ 40 ପାର। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ। ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ନାରୀ ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମ୍ଜିରୁ ମୋହନ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ବିଧାନସଭାକୁ ମାଡ଼ିଗଲା ବେଳେ ଧସ୍ତାଧସ୍ତି, ଉଡ଼ିଲା ଚେୟାର, ପଡ଼ିଲା ପଥର, ଟିୟର ଗ୍ୟାସ୍, ପାଣି ଏବଂ ଲାଠି ମାଡ଼ରେ ଲହୁଲୁହାଣ କଂଗ୍ରେସ କର୍ମୀ, ସାମ୍ବାଦିକ, ପୋଲିସ ବି ଆହତ। କଂଗ୍ରେସ ସରକାର ଅମଳର ଅପରାଧ କାହାଣୀ ଶୁଣିଲା ବିଜେପି। ବିଧାନସଭାରେ କଂଗ୍ରେସକୁ ଅଟକାଇବାକୁ ମଙ୍ଗଳବାର ରାତିରେ ପଶିଥିଲା ପୋଲିସ। ଗୁରୁବାର ପ୍ରାୟଶ୍ଚିତ କଲା ବିଜେଡି। ପବିତ୍ର ବିଧାନସଭା ଅପବିତ୍ର ହୋଇଛି କହି ପକାଇଲା ଗଙ୍ଗାଜଳ। ବିଜେପିର କଟାକ୍ଷ, ଅସ୍ତିତ୍ୱ ରକ୍ଷା ପାଇଁ କଂଗ୍ରେସ ପିଠିରେ ବିଜେଡି ଲାଉ। ବିଧାନସଭାକୁ ଫେରିଲା ଆଦାନୀ ପ୍ରସଙ୍ଗ। ବରଗଡ଼ ସିମେଣ୍ଟ କାରଖାନା ବନ୍ଦ ପ୍ରସଙ୍ଗ ନେଇ ଗର୍ଜିଲା ବିଜେଡି। ବିରୋଧୀ ଦଳ ଉପନେତା କହିଲେ ସରକାର ଜଣକୁ ବିକିଲେ, ସେ ଆଦାନୀକୁ ଦେଲାଣି। ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଆଣି ସିମେଣ୍ଟ କାରଖାନାରେ କ୍ଲିଙ୍କର ପ୍ରତିଷ୍ଠା କରିବାକୁ ଏବେ ଚାଲିଛି ଯୋଜନା। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ। ଗୃହରେ ଉଠିଲା ଖଣି କେଳେଙ୍କାରୀ ପ୍ରସଙ୍ଗ। ଶାହା କମିଶନଙ୍କ ସୁପାରିଶ ଭିତରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ରିପୋର୍ଟ ତଲବ କଲେ ବିଧାୟକ। ଖଣି ମନ୍ତ୍ରୀଙ୍କ ପାଇଁ ଜବାବ ରଖିଲେ ମୁକେଶ ମହାଲିଙ୍ଗ। କହିଲେ 23 ଖଣି ବିରୋଧରେ ସାର୍ଟିଫିକେଟ୍ କେସ୍ ହୋଇଛି। 2700 କୋଟି ରିକଭରି ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ସୁନ୍ଦରଗଡ଼ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଘଟଣା। ନବଜାତକକୁ ନେଇ ଚାଲିଛି ସଉଦା। ପ୍ରସବ ପରେ 1000 ଟଙ୍କା ନଦେଲେ ମା କୋଳକୁ ଫେରୁନି ଶିଶୁ। ସାଂଘାତିକ ଅଭିଯୋଗ ଆଣିଲେ ପରିବାର ବର୍ଗ ଓ ଆଶା କର୍ମୀ। ଏଡିଏମ୍ଓ କହିଲେ ଘଟଣାରେ ସତ୍ୟତା ରହିଛି। କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 15 ପୋଲିସ କର୍ମଚାରୀ ଆହତ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭେଟିବା ପରେ ରାଗିଗଲେ ପୋଲିସ ଡିଜି। ପୋଲିସ ବର୍ଦ୍ଦିରେ ହାତ ମାରିଥିବା ଅସାମାଜିକଙ୍କୁ ଛଡ଼ାଯିବନି, ଖୋଜି ଖୋଜି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଯେଉଁମାନେ ବି ପୋଲିସକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ଜେଲରେ ପୁରାଯିବ, ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ପୋଲିସ ଡିଜି କହିଛନ୍ତି। ହସ୍ପିଟାଲରେ ଆହତ ପୋଲିସ କର୍ମୀଙ୍କୁ ଭେଟିଛନ୍ତି ପୋଲିସ ଡିଜି ଏବଂ ପୋଲିସ ମହାନିର୍ଦ୍ଦେଶକ ଅତ୍ୟନ୍ତ କଡ଼ା କଣ୍ଠରେ କହିଛନ୍ତି ଯେଉଁମାନେ ବର୍ଦ୍ଦିରେ ହାତ ମାରିଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ଏବଂ ଆପଣ ଜାଣିଥିବେ ଆଜି ଲୋୟର ପିଏମ୍ଜିରେ କେମିତି ତୁମୁଳ କାଣ୍ଡ ଘଟିଥିଲା। ପୋଲିସ ଆଉ କଂଗ୍ରେସ କର୍ମୀଙ୍କ ଭିତରେ ମହାଭାରତ ସୃଷ୍ଟି ହୋଇଥିଲା। କୋଉଠି ଟିୟର ଗ୍ୟାସ୍ ପାଣିମାଡ଼ ହେଇଥିଲା ତ ଅନ୍ୟପଟେ ପଥରମାଡ଼, ଚେୟାର ମାଡ଼ ହେଇଥିବା କଥା ମଧ୍ୟ ସିଧାସଳଖ ଦେଖିବାକୁ ମିଳିଥିଲା ବା ପଥର ମାଡ଼ ନେଇକି ଅଭିଯୋଗ ମଧ୍ୟ ହୋଇଛି। ଏ ଭିତରେ କଂଗ୍ରେସ କର୍ମୀ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ପୋଲିସର ଲାଠିଚାର୍ଜରେ ଅନେକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ତା ସହିତ କଂଗ୍ରେସ କର୍ମୀଙ୍କର ଆକ୍ରମଣରେ ବା ଏଭଳି ଏକ ଖଣ୍ଡଯୁଦ୍ଧ ପରିସ୍ଥିତି ଭିତରେ ପୋଲିସ ପକ୍ଷ ମଧ୍ୟ ଆହତ ହୋଇଛନ୍ତି। 15ରୁ ଉର୍ଦ୍ଧ୍ୱ ପୋଲିସ କର୍ମୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହି ଆହତ ପୋଲିସ କର୍ମୀଙ୍କୁ ଭେଟିଛନ୍ତି ପୋଲିସ ଡିଜି ବା ସେମାନଙ୍କର ବସ୍। ଆଉ ଏ ଘଟଣାରେ ଯେଉଁମାନେ ବର୍ଦ୍ଦିରେ ହାତ ମାରିଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ, ଏକଥା ସିଧାସଳଖ କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ସାଙ୍ଗରେ ମଧ୍ୟ ଡିସିପି ତାଙ୍କ ସହିତ ରହିଥିଲେ ଆଉ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ହସ୍ପିଟାଲକୁ ଯାଇ ଚିକିତ୍ସିତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଯେଉଁମାନେ ଆଜି ଡ୍ୟୁଟିରେ ରହିଥିଲେ ଲୋୟର ପିଏମ୍ଜିରେ, ଆଉ ସେମାନଙ୍କର ଏଭଳି ପରିସ୍ଥିତିକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଆହତ ହୋଇଥିବା ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ଡିଜି ମଧ୍ୟ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ବିଶେଷ କରି ପୋଲିସ କର୍ମଚାରୀ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଏ ପୁରା ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ପୋଲିସ ଡିଜି। ଆଉ ବର୍ଦ୍ଦିରେ ହାତ ଦେଲେ କାହାକୁ ଛଡ଼ାଯିବ ନାହିଁ, ଖୋଜି ଖୋଜି ବାହାର କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏଭଳି କିଛି ଦୃଢ଼ କଣ୍ଠରେ ଶୁଣାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଏବଂ ବର୍ଦ୍ଦିରେ ହାତ ଦେଲେ କାହାକୁ ଛଡ଼ାଯିବ ନାହିଁ, ଏକଥାକୁ କହିଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଡିଜିପି।
ମୁଁ ଦେଖିବାକୁ ଆସିଥିଲି ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୋ ପାଇଁ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ।
ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୁଲିସର ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ।
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି। ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ କଂଗ୍ରେସ ଉପରେ ବର୍ଷିଛନ୍ତି ମନମୋହନ। କହିଛନ୍ତି, ରାଜନୀତିରେ ହିଂସାର ସ୍ଥାନ ନାହିଁ। ପୋଲିସକୁ ଆକ୍ରମଣ କରିବା, ସାମ୍ବାଦିକଙ୍କୁ ମାଡ଼ ମାରିବା ଏକ ଘୃଣ୍ୟ ବିଷୟ, ଏକଥା ମନମୋହନ ସାମଲ କହିଛନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମନମୋହନ ସାମଲ। ପୋଲିସ ଡିଜି ମଧ୍ୟ ଯେମିତି ଯାଇକି ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି, ସେମାନଙ୍କର କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପରଖିଛନ୍ତି, ସେମିତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ସଭାପତି ମନମୋହନ ସାମଲ ମଧ୍ୟ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି, ହସ୍ପିଟାଲ ଯାଇକି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ମାନେ ରାଜନୀତି ଜୀବନରେ ଆମର ବି 50 ବର୍ଷ ପବ୍ଲିକ ଲାଇଫ୍ ହେଲାଣି, ରାଜନୀତି ହିଂସାରେ ହୁଏନି କେବେ। ହିଂସା ଆଚରଣରେ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଯେଉଁମାନେ ହିଂସା କରନ୍ତି ତାଙ୍କୁ ଲୋକମାନେ କେଉଁ ଆଖିରେ ଦେଖନ୍ତି। ତେଣୁ ଏକୁ ଆମେ ନିନ୍ଦା କରୁଛୁ, ଯେତେ ନିନ୍ଦା କଲେ କମ୍ ହେବ। ଦାବି ଉପସ୍ଥାପନ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଦାବିକୁ ଉପସ୍ଥାପନ କରିବା କିଏ ମନା କରୁନି, କିନ୍ତୁ ପୋଲିସକୁ ଟେକା ପକାଇବା, ମାରିବା ଏବଂ ନୃଶଂସ ଭାବରେ ଓଟିଭିର ସାମ୍ବାଦିକକୁ ଆକ୍ରମଣ କରିବା ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିବା, ଇଏ ନିନ୍ଦନୀୟ ବିଷୟ ନୁହେଁ, ଇଏ ହେଉଛି ଘୃଣ୍ୟ ବିଷୟ। ଲୋକ ବ୍ରଡ ଡେ ଲାଇଟ୍ରେ ଦେଖିଛନ୍ତି କିଏ କାହାକୁ ଆକ୍ରମଣ କଲା। ପୋଲିସ କେବେ ପ୍ରଥମେ ଲାଠିଚାର୍ଜ କରିପାରିବ, କେବେ ଗୋଡ଼େଇ ପାରିବ? ଯେତେବେଳେ ପଥର କୋଉଠୁ ଆସିଲା? ପଥର ତ ଭୁବନେଶ୍ୱରରେ ପଥର ନଥିଲା, ପଥର କୋଉଠୁ? ଯୋଜନାବଦ୍ଧ ଭାବରେ ପଥର ଆଣିକି ଯେଉଁ ଆକ୍ରମଣ ସେମାନେ କଲେ ପୋଲିସ ଉପରେ, ସେଠି ସାଧାରଣ ଲୋକ ଯେଉଁ ଆହତ ହେଲେ, ନିରୀହ ଲୋକଙ୍କୁ ଆଣିଛନ୍ତି କହିକି ବିଭିନ୍ନ କଥା, ଯେଉଁମାନଙ୍କୁ ଆଣିଛନ୍ତି ସେମାନେ ମଧ୍ୟ ଆଜି ସାମ୍ନା କଲାବେଳକୁ ସେମାନେ ବୁଝିପାରିଲେନି କାହିଁକି ଆସିଥିଲେ ଭୁବନେଶ୍ୱର। ଏଭଳି ଲୋକଙ୍କୁ ବୋକା ବନେଇବା ପାଇଁ ଯେଉଁ ଚେଷ୍ଟା ସେମାନେ କରୁଛନ୍ତି, ନିରର୍ଥକ। ଏ ସରକାର ଲୋକଙ୍କ ବିକାଶ ପାଇଁ ଏଥିରୁ ବିଚ୍ୟୁତ ହେବ ନାହିଁ। ସରକାର ଡିଟରମିନ୍ଡ ଯେ ଭଲ କାମ କରିବ, ଲୋକଙ୍କ ସେବା କରିବ ଏବଂ ଲୋକଙ୍କ କାମ କରିବ। ତାକୁ ଏମାନେ କନଫ୍ୟୁଜନ ଯେଉଁ ତିଆରି କରୁଛନ୍ତି, ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆମ ଲକ୍ଷ୍ୟ ସ୍ପଷ୍ଟ ଅଛି।
ସେପଟେ ପୋଲିସ ଲାଠିଚାର୍ଜ ବେଳେ ଆହତ ହୋଇଥିବା କଂଗ୍ରେସ କର୍ମୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଛନ୍ତି ବରିଷ୍ଠ କଂଗ୍ରେସ ନେତା। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ଦଳ। ନାରୀ ସୁରକ୍ଷା ପାଇଁ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଯେଉଁ ପ୍ରକାର ଭାବରେ ମାଡ଼ ମାରିଛନ୍ତି, କିଏ ଗଣ୍ଡଗୋଳ କଲା, କେଉଁ ଗୁଣ୍ଡା କଲା, ସେ ସବୁକୁ ଧରିବା କଥା। ପଥର, ଚେୟାର ଫିଙ୍ଗା ଫୁଙ୍ଗି ଇଏ ସବୁ ହେଲା ବେଳକୁ ଯେଉଁମାନେ ଆମର କଂଗ୍ରେସର କର୍ମୀମାନେ, ସେମାନେ ମାଡ଼ ଖାଇଛନ୍ତି ଅଧିକ।
ଆମକୁ ସଭାପତି କହିଥିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା। ଆମର ତ ଭାଷଣ ଚାଲିଥିଲା, ଆମ ନେତାମାନେ ଭାଷଣ ଦଉଥିଲେ। ଆମେ ସବୁ ଭାଷଣ ଦେଲା ପରେ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଆମର ଇଏ ବାହିନୀପତି, ରମେଶ ଜେନା, ଆମେ ସବୁ ଭାଷଣ ଦଉଥିଲୁ। ପୁଲିସ ହଠାତ୍ କାହିଁ ଲାଠି ଚାର୍ଜ କଲେ? କଣ ଆବଶ୍ୟକ ଥିଲା? ଜମା ତାପରେ ଚେୟାର ପଡ଼ିଛି। ତମେ ଚାପୁଡ଼ା ଖାଇବ, ତମେ ସାମ୍ବାଦିକ, ତମେ ଚାପୁଡ଼ା ଖାଇବ, ତମେ ଛାଡ଼ିଦେବ? ଯେହେତୁ ସେମାନେ ଆଗ ବାଡ଼େଇଛନ୍ତି, ଲାଠି ଚାର୍ଜ କରିଛନ୍ତି, ପୋଲିସ ମାନେ ବାଧ୍ୟ ହେଇ ଆମ ପିଲା ଚାର୍ଜ କରିଛନ୍ତି।
ଭିଜିଲାନ୍ସ ଜାଲରେ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ରେଣୁକା ପଟ୍ଟନାୟକ। 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବୁର୍ଜା ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ ଭାବରେ ନିଯୁକ୍ତି ପାଇଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଟଙ୍କା ନେଉଥିଲେ ରେଣୁକା। ତେବେ ଟଙ୍କା ଦେବା ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଜଣାଇଥିଲେ ସମ୍ପୃକ୍ତ କର୍ମୀ। ଆଉ ଟଙ୍କା ଦେବା ସମୟରେ ରେଣୁକାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଜୟପୁର ଭିଜିଲାନ୍ସ ଟିମ୍। ତେବେ ଟଙ୍କା କାରବାର ପଛରେ ଆଉ କାହାର ସମ୍ପୃକ୍ତି ଅଛି, ପୂର୍ବରୁ ଆଉ କାହାକୁ ଏଭଳି ଟଙ୍କା ନେଇଛନ୍ତି ରେଣୁକା, ସେ ନେଇକି ଭିଜିଲାନ୍ସ ତଦନ୍ତ କରୁଛି। ଲକ୍ଷ୍ମୀପୁର ବ୍ଲକ ଅଙ୍ଗନବାଡ଼ି ସୁପରଭାଇଜର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଅଙ୍ଗନବାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ ଧରା ପଡ଼ିଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ରେଣୁକା ପଟ୍ଟନାୟକ 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଅଙ୍ଗନବାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ। 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଲକ୍ଷ୍ମୀପୁର।
50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏ ସୂଚନା ଆମର ହସ୍ତଗତ ହୋଇଛି। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଙ୍ଗନବାଡ଼ି ସୁପରଭାଇଜର ପଡ଼ିଛନ୍ତି। ଅଙ୍ଗନବାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଏ ସୂଚନା, 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। 50,000 ଟଙ୍କା, ଏକାବେଳେ 50,000 ଟଙ୍କା ସେ ଲାଞ୍ଚ ନେଉଥିଲେ କୌଣସି କାମକୁ ନେଇକି, ଆଉ ତାଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଏବଂ ସେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ପୁଣି ଫେରିଲା ତାତି। 8ଟି ସହରରେ 40 ଡିଗ୍ରୀ ପାର କଲା ପାରଦ। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ସେହିଭଳି ବଲାଙ୍ଗୀରରେ 40.8, ବୌଦ୍ଧରେ 40.5, ସୁବର୍ଣ୍ଣପୁରରେ 40.2, ହୀରାକୁଦରେ 41.1, ପାରଳାଖେମୁଣ୍ଡି, ସମ୍ବଲପୁର ଏବଂ ଟିଟଲାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଦିନ ଏବଂ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇକି ଆଶଙ୍କା ପ୍ରକାଶ ପାଇଛି। କାଲି ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ନେଇକି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖରେ 6 ଜିଲ୍ଲା ଏବଂ 30 ତାରିଖରେ 8 ଜିଲ୍ଲାକୁ ହିଟ୍ ୱେଭ୍ ନେଇକି ସତର୍କ କରିଛି ପାଣିପାଗ କେନ୍ଦ୍ର। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଅଂଶୁଘାତର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ 30 ତାରିଖ ପରେ 2 ଡିଗ୍ରୀ କମିପାରେ ତାପମାତ୍ରା। 2 ତାରିଖରୁ ପୁଣି ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଏନେଇକି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା ବି, ରାତ୍ରି ତାପମାତ୍ରା ବି ବଢ଼ିବାର, ବୃଦ୍ଧି ହେବାର ସମ୍ଭାବନା ରହିଛି by 2 to 4 degree Celsius during next 3 days। ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପଦକ୍ଷେପ ନେଇଛି। ରାସନ ହିତାଧିକାରୀଙ୍କୁ ସକାଳ 7ରୁ 10ଟା ଏବଂ ସନ୍ଧ୍ୟା 5ରୁ ରାତି 8ଟା ମଧ୍ୟରେ ରାସନ ସାମଗ୍ରୀ ବଣ୍ଟନ ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖରା ଦାଉରୁ ରକ୍ଷା ପାଇବା ପାଇଁ ସରକାରୀ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଆଶ୍ରୟସ୍ଥଳୀ, ଅସ୍ଥାୟୀ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯିବ। ହିତାଧିକାରୀ ଓ ଶ୍ରମିକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଚାଉଳ ବିତରଣ କେନ୍ଦ୍ରଗୁଡ଼ିକରେ ପୋଷ୍ଟର ଲଗାଇବା ସହିତ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାଛଡ଼ା ସତର୍କ ରହି ଗ୍ରୀଷ୍ମ ମୁକାବିଲା କରିବାକୁ ବିଭାଗର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଗୁଆ ପ୍ରସ୍ତୁତ ହେଲାଣି ପୁରୀ ପ୍ରଶାସନ। କେହି ଯେଭଳି ରଥଯାତ୍ରାର ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇ ପାରିବେ ନାହିଁ, ସେଥିପାଇଁ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହିତ କାମ ସାରିବାର ଡେଡଲାଇନ୍ ମଧ୍ୟ ରଖାଯାଇଛି। ଶ୍ରୀକ୍ଷେତ୍ରକୁ ସୁନ୍ଦର କରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭକ୍ତଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମଧ୍ୟ କହିଛନ୍ତି ସରକାର।
ରଥଯାତ୍ରାକୁ ଆଉ 3 ମାସ। ପୁରୀ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଅନେକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 27 ତାରିଖରେ ବଡ଼ ଦାଣ୍ଡରେ ଗଡ଼ିବ ତିନି ରଥ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେବେ ଏହା ପୂର୍ବରୁ ଶ୍ରୀକ୍ଷେତ୍ରକୁ ସରସ ସୁନ୍ଦର କରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ବିଭାଗ ୱାରି ଦାୟିତ୍ୱ ବାଣ୍ଟିବା ସହ ଏହାକୁ ଶେଷ କରିବାକୁ ଅଧିକାରୀଙ୍କୁ ଡେଡଲାଇନ୍ ଦେଇଛି ପୁରୀ ପ୍ରଶାସନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ ପାଇଁ ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ମରାମତି ପାଇଁ କୁହାଯାଇଛି। ସହରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପୌରପାଳିକାକୁ ମିଳିଛି ଦାୟିତ୍ୱ।
ବିଭିନ୍ନ ଆମର ଯେଉଁ ଲୋକେସନ୍ସ ଅଛି, ରଥଯାତ୍ରା ଯେ କେବଳ ବଡ଼ ଦାଣ୍ଡରେ ସୀମିତ ନୁହଁ। ଆମର ସେ ସମୟରେ ଆମର ଗୁଣ୍ଡିଚା ମନ୍ଦିରର ବ୍ୟବସ୍ଥା କୁହନ୍ତୁ, ଅଲାରନାଥ ମନ୍ଦିରର ଦର୍ଶନ ଶୃଙ୍ଖଳା କୁହନ୍ତୁ, ବିଭିନ୍ନ ଯେଉଁ ଆମର କନେକ୍ଟିଂ ପଏଣ୍ଟସ୍ ଯେଉଁ ମାଧ୍ୟମରେ ଲୋକମାନେ ପୁରୀକୁ ଆଗମନ କରନ୍ତି, ତ ବିଭିନ୍ନ ଯେଉଁ ଲୋକେସନ୍ ୱାଇଜ୍ ଏବଂ ସେକ୍ଟର ୱାଇଜ୍ ଅଛି, ଯେଉଁଟା ଆବଶ୍ୟକତା ଅଛି, ମାନେ କନସର୍ଣ୍ଣ ବିଭାଗମାନଙ୍କର କମ୍ବାଇଣ୍ଡ ଟିମ୍ ମଧ୍ୟ ବନାଯାଇଛି, ଯେଉଁମାନେ କି ଆଗାମୀ ମିଟିଂରେ ସେମାନେ ପ୍ରେଜେଣ୍ଟେସନ୍ ମଧ୍ୟ ଦେବେ।
ପୁରୀ ପାଇଁ ଡ୍ରେନେଜ ସମସ୍ୟା ନୂଆ ନୁହେଁ, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ମାଇକ୍ରୋ ପ୍ଲାନ୍ ଜରିଆରେ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ପୌର ସଂସ୍ଥା। ବଡ଼ଦାଣ୍ଡ ଓ ସାହି ଗଳିକନ୍ଦିର 12ଟି ଡ୍ରେନ୍ ସହ ମୋଟ 357ଟି ଡ୍ରେନ୍ର ସଫେଇ କାମ ଆରମ୍ଭ ହୋଇଛି। 55 କିଲୋମିଟର ପରିବ୍ୟାପ୍ତ ଡ୍ରେନ୍କୁ ମେ ସୁଦ୍ଧା ସଫା କରିବାକୁ ଲକ୍ଷ୍ୟ ରଖାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏଯାବତ 4.5 କିଲୋମିଟର ଡ୍ରେନ୍ ସଫେଇ କାମ ସରିଛି। ଡ୍ରେନ୍ ସଫା କରିବା ସଙ୍ଗେ ସଙ୍ଗେ ଏଥିରେ ସ୍ଲାବ୍ ପକାଇବା ଆରମ୍ଭ କରିଛି ପୌର ପ୍ରଶାସନ।
ମାର୍ଚ୍ଚ 5 ତାରିଖରୁ ଆମର ଗ୍ରାଣ୍ଡ ରୋଡ଼ର ଯେଉଁ ବଡ଼ ଡ୍ରେନ୍ ଦୁଇଟା ଅଛି ଉଭୟ ପାର୍ଶ୍ୱରେ, ସେ ତାର ନଳା ଖୋଳା କାମ ଆରମ୍ଭ ହେଇଗଲାଣି। ତାପରେ ବାକି ସାହି ବସ୍ତିରେ ଯେଉଁ ସବୁ ଛୋଟ ବଡ଼ ଡ୍ରେନ୍ ସବୁ ଅଛି, ସେଗୁଡ଼ା ବି ମଧ୍ୟ ମାର୍ଚ୍ଚ 1 ତାରିଖରୁ ସବୁ ଆରମ୍ଭ ହେଇଗଲାଣି। ତ ଆମେ ଏପ୍ରିଲ 30 ତାରିଖ ସୁଦ୍ଧା ସବୁ ଡ୍ରେନ୍ ଗୁଡ଼ାକୁ ସଫା କରିଦେବା ପାଇଁ ସ୍ଥିର କରିଛୁ।
ରଥଯାତ୍ରା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ପୁରୀରେ ଏକାଠି ହୁଅନ୍ତି। ତେବେ ପରିତ୍ୟକ୍ତ ଡ୍ରେନେଜ୍ ସମସ୍ୟା ପାଇଁ ଶ୍ରୀକ୍ଷେତ୍ରରୁ ଭଲ ଅନୁଭୂତି ନେଇ ଫେରନ୍ତିନି ଭକ୍ତ। କିନ୍ତୁ ଚଳିତ ବର୍ଷ ପୁରୀ ପୌର ସଂସ୍ଥାର ଆଗୁଆ ପ୍ରସ୍ତୁତି କେତେ ଫଳପ୍ରଦ ହେଉଛି, ତାହା ଦେଖିବା ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଖଣି ଖିଲାପକାରୀଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଖଣିରୁ ରାଜସ୍ୱ ଆଦାୟ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। 2020-21ରେ 13,981 କୋଟି, 2022-23ରେ 38,075 କୋଟି, 2023-24ରେ 46,396 କୋଟି ଆଉ 2024-25ରେ 39,242 କୋଟି ଟଙ୍କା ଆଦାୟ ହୋଇଛି। ସେହିଭଳି ଶାହା କମିଶନ ରିପୋର୍ଟ ଆଧାରରେ 23ଟି ଖଣି ବିରୋଧରେ 27,000 କୋଟି ଟଙ୍କାର ସାର୍ଟିଫିକେଟ୍ କେସ୍ ହୋଇଛି। ବିଜେଡି ବିଧାୟକ ରୋମାନ ନିରଞ୍ଜନ ପୂଜାରୀଙ୍କ ପ୍ରଶ୍ନରେ ଖଣି ମନ୍ତ୍ରୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ଉତ୍ତର ରଖିଛନ୍ତି।
GST plus SGST ଇ ତାର ଗ୍ରୋଥଟା 14% ହେବାର କଥା, ଟାର୍ଗେଟେଡ୍ ଗ୍ରୋଥ, ତାହା ବର୍ତ୍ତମାନ 6%କୁ ଆସିଯାଇଛି। ତାର କାରଣ କ'ଣ ମନ୍ତ୍ରୀ କହିବେ କି? ତାର ଦୁଇଟା କାରଣ ଅଛି। ଦୁଇଟା କାରଣରୁ କେଉଁ କାରଣ ପ୍ରମୁଖ କହିବେ?
ଓଡ଼ିଶାର ଯେଉଁ ଡେପ୍ଟ GSDP debt ratio ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି। ଡେପ୍ଟ ଟୁ GSDP ratio ଯେଉଁଟାକି ଆର୍ଥିକ ପ୍ରୁଡେନ୍ସିଆଲ ଏବେ 12.46 ଅଛି। ତ ନିଶ୍ଚିତ ଭାବରେ ଆମେ ଏ ବିଭାଗ ଗୁରୁତର ସହିତ ନେବ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁ ପ୍ରଶ୍ନ ନିରଞ୍ଜନ ପୂଜାରୀ ପଚାରିଥିଲେ ଯେତେବେଳେ ଖଣି ପ୍ରସଙ୍ଗକୁ ନେଇକି 2700 କୋଟିର ସାର୍ଟିଫିକେଟ୍ କେସ୍, ଲୁହା ପଥରକୁ ନିମ୍ନମାନର ଦର୍ଶାଇ ବିକ୍ରି ହେଉଛି ଅଭିଯୋଗ ମଧ୍ୟ ରହିଛି। ଆଉ ଏସବୁ ଭିତରେ କିଭଳି ଭାବରେ ଖଣି ବିଭାଗ ବା ରାଜ୍ୟ ସରକାରଙ୍କର ଯେଉଁ ବିଭାଗଟି, ଏ ବିଭାଗଟି କିଭଳି ଭାବରେ ଲାଭବାନ ହେଇଛି, ଏମ୍ ବି ଶାହା କମିଶନଙ୍କର ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ହିସାବ ରଖୁଥିଲେ ମନ୍ତ୍ରୀ। ଆଉ ସେତିକି ବେଳେ ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ ବର୍ଷ ୱାରି କିଭଳି ଭାବରେ ଆଦାୟ ହେଇଛି ପଇସା ବା ଟଙ୍କା, ସେ ସମ୍ପର୍କରେ ପ୍ରତିକ୍ରିୟା ରହିଥିଲା। ରାଜ୍ୟରେ ଫେଲ୍ ମାରିଛି ସଡ଼କ ସୁରକ୍ଷା ଯୋଜନା। ସଚେତନତା ପରେ ବି ଥମୁନାହିଁ ଦୁର୍ଘଟଣା। ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ ହେଉଛି, ସେପଟେ ଦୁର୍ଘଟଣା ହାର କିନ୍ତୁ ବଢ଼ି ଚାଲିଛି।
ଦୁର୍ଘଟଣାରେ ଲାଗୁନି ବ୍ରେକ୍। ସଡ଼କ ସୁରକ୍ଷା ବଡ଼ ଆହ୍ୱାନ। ସଡ଼କ ସୁରକ୍ଷା ନେଇ ସାରା ରାଜ୍ୟରେ କରାଯାଉଛି ସଚେତନତା। ରାସ୍ତାରେ ଚାଲିଛି ଚେକିଂ, ଆଦାୟ ହେଉଛି ଫାଇନ୍। ତଥାପି ପ୍ରତିଦିନ ଘଟୁଛି ଦୁର୍ଘଟଣା। ଆଜି କେନ୍ଦୁଝର, ରାୟଗଡ଼ା ଏବଂ ଢେଙ୍କାନାଳରୁ ସାମ୍ନାକୁ ଆସିଛି ତିନୋଟି ଦୁର୍ଘଟଣାର ଚିତ୍ର। ବ୍ରହ୍ମପୁରରୁ ରାୟଗଡ଼ା ଯିବାବେଳେ ମୁକୁନ୍ଦପୁର ଘାଟିରେ ଓଲଟି ପଡ଼ିଛି ବସ୍। 45 ଜଣ ଯାତ୍ରୀଙ୍କ ମଧ୍ୟରୁ 23 ଜଣ ଆହତ ହୋଇ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି କେନ୍ଦୁଝର ଚାରିନାଳିଆ ନିକଟରେ ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ 3 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଯାତ୍ରା ଦେଖି ଫେରିବା ବେଳେ ବଡ଼ବିଲା ଛକରେ ଟ୍ରକ୍ ଧକ୍କାରେ ଦମ୍ପତି ଗୁରୁତର ହୋଇଛନ୍ତି। ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରାସ୍ତାରୋକ କରି ହମ୍ପସ ନିର୍ମାଣ ଏବଂ ଆଲୋକୀକରଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଆମ ସାହିର ଲୋକ ସମସ୍ତେ ବି ଏଠି ଧକ୍କା ହେଇଯାଉଛନ୍ତି। ସେ ଲୋକମାନେ ବି ସୁଦ୍ଧା ଉଠେଇ ଦେଇକିରି ଯାଉନାହାନ୍ତି। ଆମକୁ ରାସ୍ତା ଟିକେ ଦେଲାନି କି ଆମେ କେମିତି ଚଳିବୁ? ଆମର କ'ଣ ଏଟା ବସ୍ତି ବୋଲି ନାହିଁ କି ଏଠି ବସ୍ ଷ୍ଟାଣ୍ଡ ଟିକେ ନାହିଁ, କିଛି ନାହିଁ।
ଆଜ୍ଞା, ଆମେ ହେଲୁ ଗରିବ ଲୋକ, ଟଙ୍କାଟେ ପାଖରେ ନାହିଁ ଯେଉଁ ମେଡ଼ିସିନଟେ ଖାଇବା ପାଇଁ। ସରକାର ଆମ କଥା ବୁଝିବ, ଆମ ଲୋକଙ୍କୁ କେମିତି ଭଲ ହେବ, ଆମ ପାଇଁ କିନ୍ତୁ ହୋମ୍ ପାଇପ୍ କରିବ, ଗୋଟେ ଆଲ ଦେବ। ଆଲ ନାହିଁ କି ବସ୍ରେ ଯିବା ପାଇଁ ଗୋଟେ ଷ୍ଟାଣ୍ଡ ମଧ୍ୟ ନାହିଁ। ବହୁତ ହୀନରେ ଆମେ ଚଳୁଛୁ।
କାହିଁକି ବଢୁଛି ଦୁର୍ଘଟଣା? କେମିତି ସୁଧୁରିବ ସ୍ଥିତି? ଫେଲ୍ ମାରୁଛି ପ୍ଲାନ୍। ଶତ ଚେଷ୍ଟା ପରେ ବି କମୁନି ଦୁର୍ଘଟଣା। ଚଳିତ ବିଧାନସଭା ତଥ୍ୟ ଅନୁସାରେ 2024ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଘଟିଛି 6327ଟି ଦୁର୍ଘଟଣା। ଜୁନ୍ 2024ରୁ 2025 ମଧ୍ୟରେ ପ୍ରାଣ ହରାଇଛନ୍ତି 3717 ଜଣ। 3401 ଜଣ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। 918ଟି ଦୁର୍ଘଟଣା ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଘଟିଛି। 1052ଟି ଦୁର୍ଘଟଣା ବେପରୁଆ ଗାଡ଼ି ଚାଳନା ପାଇଁ ଘଟିଛି। 46ଟି ଦୁର୍ଘଟଣା ମଦ୍ୟପାନ କରି ଗାଡ଼ି ଚାଳନା ପାଇଁ ଘଟିଛି। ସେହିପରି 4677ଟି ଦୁର୍ଘଟଣା ଅନ୍ୟାନ୍ୟ କାରଣ ପାଇଁ ଘଟିଛି।
ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସ୍ୱାଗତଯୋଗ୍ୟ, କିନ୍ତୁ ଯେତିକି ପଦକ୍ଷେପ ନେଉଛନ୍ତି ତାହା ଯଥେଷ୍ଟ ନୁହଁ। ତେଣୁ ବ୍ୟାପକ ଭାବରେ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ, ଖାସ କରିକି ଏନଫୋର୍ସମେଣ୍ଟ ଡ୍ରାଇଭ୍ ପ୍ରପରଲି ହେବା ଉଚିତ।
ପ୍ରତିବର୍ଷ ରାଜ୍ୟରେ ପାଳନ ହେଉଛି ସଡ଼କ ସୁରକ୍ଷା ମାସ। ଦୁର୍ଘଟଣା ରୋକିବାକୁ ହେଉଛି ଯୋଜନା। ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ଦୁର୍ଘଟଣା ହାର ବଢ଼ିବା ବିଭାଗୀୟ ଅପାରଗତାକୁ ପଦାରେ ପକାଉଛି। Bureau report, Kanak news.